ପ୍ରବୀର ସମ୍ମାନରେ ସମ୍ମାନିତ ହେଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଯୋଡ଼ା କୁନ୍ଦୁରନାଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନବମ ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀ, ଯେଉଁମାନେ ଚଳିତ ଶିକ୍ଷାବର୍ଷ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କ୍ଲାସରେ ରହିଛନ୍ତି, ସେମାନଙ୍କୁ ପ୍ରବୀର ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ସହିତ ଶିକ୍ଷାବର୍ଷ 2024-25ରେ ଯୋଡ଼ା ବ୍ଲକରେ ହୋଇଥିବା ତୃତୀୟ ଶ୍ରେଣୀର ସରକାରୀ ବୃତ୍ତି ପରୀକ୍ଷାରେ ସଫଳତା ଅର୍ଜନ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବ ମଣ୍ଡିତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କ ମଧ୍ୟରେ ପର୍ଯ୍ୟାୟକ୍ରମେ ରହିଛନ୍ତି ଦଶମ ଶ୍ରେଣୀର ଛାତ୍ରୀ ପ୍ରିୟମତୀ ଗିରି ପ୍ରଥମ, ଟିକେଶ୍ୱର ମହାନ୍ତ ଦ୍ୱିତୀୟ, ଚନ୍ଦନ ମହାନ୍ତ ତୃତୀୟ। ସେଭଳି ନବମ ଶ୍ରେଣୀର ତ୍ରିନାଥ ମହାନ୍ତ ପ୍ରଥମ, ରୂପାଲି କୁମାରୀ ପ୍ରଧାନ ଦ୍ୱିତୀୟ, ସିଦ୍ଧିପ୍ରଦା ତ୍ରିପାଠୀ ତୃତୀୟ ଓ ତୃତୀୟ ଶ୍ରେଣୀର ଆଦିତ୍ୟ ଜେନା ପ୍ରଥମ, ମଧୁପୂର୍ଣ୍ଣା ସାହୁ ଦ୍ୱିତୀୟ, ଶୈଳେନ୍ଦ୍ରୀ ମହାନ୍ତ ତୃତୀୟ ସ୍ଥାନରେ ରହିଛନ୍ତି। ଉକ୍ତ ସମ୍ବର୍ଦ୍ଧନା ସଭାରେ ଯୋଡ଼ା ବ୍ଲକର ସିଆର୍ସିସି ଚିତ୍ରସେନ ପ୍ରଧାନ, ବିଦ୍ୟାଳୟର ସଭାପତି ଅଜୟ ଗୋପାଳ ଦାସ, ପ୍ରଧାନ ଆଚାର୍ଯ୍ୟ ଭଗବାନ ବର୍ଦ୍ଧନ ପ୍ରମୁଖ ଯୋଗ ଦେଇଥିଲେ। ତତ୍ସହିତ କ୍ରମାଗତ ପ୍ରବୀର ସମ୍ମାନ ପ୍ରଦାନ କରି ଆସୁଥିବା ଶୁଭେଚ୍ଛୁ ଅଭିଭାବକ ଶ୍ରୀମତୀ ପ୍ରଜ୍ଞା ପରମିତା ନାୟକ ଉପସ୍ଥିତ ରହି ପୁରସ୍କାର ରାଶି ପ୍ରଦାନ କରିବା ସହିତ ଶିଶୁମାନଙ୍କ ମନରେ ପାଠପଢ଼ା ନିମନ୍ତେ ଉତ୍ସାହ ଭରି ଆମ ପାଇଁ ଚିରନମସ୍ୟ ସାଜିଛନ୍ତି। ଯୋଡ଼ାରୁ ନିରାକାର ମଲ୍ଲିକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।